ଟୋଲରେ 15 ତାରିଖ ଦିନ କୌଣସି ବସ୍, କାର୍ କିମ୍ବା ଅନ୍ୟ କୌଣସି ଗାଡ଼ି, ପ୍ରାଇଭେଟ୍ ଗାଡ଼ି କି ଟ୍ୟାକ୍ସି ଗାଡ଼ି ପଇସା ଦେବେ ନାହିଁ। ସ୍କୁଟର ତ ଫ୍ରି ଅଛି, ସ୍କୁଟର ତ ପଇସା ପଡ଼େ ନା। ଏବଂ ବାହୁଡ଼ା ଦିନ ମଧ୍ୟ ସମସ୍ତ ଗାଡ଼ି ଫ୍ରିରେ ଯିବେ, ଫ୍ରିରେ ଆସିବେ। କାହାଠୁ ଟୋଲ୍ ଫି ଆଦାୟ କରାଯିବନି, ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଉଁ ରଥଯାତ୍ରା ବେଳେ ଦିନ ରାତି ବସ୍ ଚାଲିବ, ଆମେ ଯେଉଁଟା ସବୁବେଳେ କହୁ, ଲୋକ ଯେତେବେଳେ ଆସୁଥିବେ ସେତେବେଳେ ବସ୍ ଚାଲିବ। 15, 14, 15, 16 ସ୍ପେଶାଲ ପଏଣ୍ଟ ଦିଆହେବ ଏବଂ ବାହୁଡ଼ା ପାଇଁ 23, 24, 25, 26 ସୁନାବେଶ ଶେଷ ସ୍ପେଶାଲ ପଏଣ୍ଟରେ ଗାଡ଼ି ଦିଆହେବ। ରେଗୁଲାର ଗାଡ଼ି ଆମର 200 ଗାଡ଼ି ଚାଲୁଛି, 4 ଟ୍ରିପ୍ କରୁଛି, ଦରକାର ପଡ଼ିଲେ ସେ 6 ଟ୍ରିପ୍ ବି କରିବ, ଯେଉଁ ଆମର ସବୁଦିନ ଚାଲୁଛି ପୁରୀକି। ଏବଂ ଅନ୍ୟ ଯେଉଁ ବସ୍ ଗୁଡ଼ିକ ଆମର ଇଣ୍ଟରଷ୍ଟେଟ୍ ଚାଲୁଛି କି ଇଣ୍ଟର ନାଇଟ୍ ଗାଡ଼ି ଚାଲୁଛି ରାଉରକେଲା, ସମ୍ବଲପୁରରେ, ତାକୁ ବଢ଼େଇ ଦିଆଯାଇଛି। ସେ 100 ଉପରେ ଗାଡ଼ି ସିଏ ମଧ୍ୟ ଚାଲିବ ରେଗୁଲାରଲି ପୁରୀ ପାଇଁ। ଏବଂ ତାକୁ ରଖିବା ପାଇଁ ପାର୍କିଂ ମଧ୍ୟ ତାଳବଣିଆରେ ବିଭିନ୍ନ ବିଭିନ୍ନ ଜାଗା କରାହେଇଛି। ଗୋଟେ ଜାଗାରେ ରହିବ ଲଙ୍ଗ ରୁଟ୍ ଗାଡ଼ି, ଗୋଟେ ଲୋକାଲ ଗାଡ଼ି ରହିବ, ଗୋଟାକରେ ସ୍ପେଶାଲ ରୁଟ୍ ରହିବ।
ଆପଣମାନେ ସମସ୍ତେ ଜାଣନ୍ତି, 8-10 ଲକ୍ଷ ଲୋକ ଯଦି ପୁରୀ ଯାଉଛନ୍ତି ତ ସେମାନେ ବି 8-10 କିଲୋମିଟର ଚାଲିବା ପାଇଁ ପ୍ରସ୍ତୁତ ରହିବା କଥା। ଯେହେତୁ କି ସମସ୍ତଙ୍କୁ ଗୋଟେ ଜାଗାରେ ପାର୍କିଂ କରିହେବନି, ତ ପାର୍କିଂ ବିଭିନ୍ନ ଦିଗରେ କରାଯାଇଛି। ଯେମିତି ଆପଣଙ୍କର ଭୁବନେଶ୍ୱରରୁ ଯିବା ଲୋକଙ୍କ ପାଇଁ ଯେତିକି ଟୁରିଷ୍ଟ ବସେସ୍ ଅଛି ତାହାର ପାର୍କିଂ ମାଳତୀପାଟପୁରରେ, ଯେତିକି ନର୍ମାଲ ଷ୍ଟେଜ୍ କ୍ୟାରେଜ୍ ବସେସ୍ ଅଛି ଆଣ୍ଡ ସ୍ପେଶାଲ ପରମିଟ୍ ବସ୍ ସେମାନେ ତାଲବାଣିଆକୁ ଯିବେ। ଫୋର୍ ହ୍ୱିଲର ପାର୍କିଂ ତାଳବଣିଆ ବିଭିନ୍ନ ଜାଗାରେ କରାହେଇଛି, ତାଳବଣିଆ, ସାମଙ୍ଗ, ଷ୍ଟର୍ଲିଂ, ଆମର ଲାଇଟ୍ ହାଉସ୍, ତାପରେ ଗଦାଧର ହାଇସ୍କୁଲ, ଏତିକି ଜାଗାରେ କରାହେଇଛି। ତ ପାର୍କିଂର ଯଥେଷ୍ଟ ବ୍ୟବସ୍ଥା କରାହେଇଛି। ବଟ୍ ଆପଣମାନେ ଏପ୍ରିସିଏଟ୍ କରନ୍ତୁ, ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେ ବି କେଉଁ ଜାଗାକୁ ଯିବେ, ସେ ଗାଡ଼ି ସେ ପାର୍କିଂ ପ୍ଲେସ୍ ଭିତରକୁ ଯିବ, ଗାଡ଼ି ରହିବ, ତାହା ପାଇଁ କିଛି ସମୟ ଲାଗିବ। ଆଣ୍ଡ ସେଇ ସମୟକୁ ଯଦି ଆପଣ ତାହାର କ୍ୟାସ୍କେଡିଂ ଏଫେକ୍ଟ ରୋଡ ଉପରେ ଯେ NH ଉପରେ ଯେ ଗାଡ଼ି ଅଛି ତାହା ଉପରେ ପଡ଼ିବ। ଆଜି ରଥଯାତ୍ରା ନିମନ୍ତେ କ'ଣ କ'ଣ ବ୍ୟବସ୍ଥା କରିହେବ କି ଯେତିକି ବି ଭକ୍ତ ଲୋକ ଅଛନ୍ତି ସମସ୍ତ ଆରାମରେ ସୁବିଧା ସହ ପୁରୀ ଯାଇପାରିବେ, ସେ ପାଇଁ ଆଜି ମିଟିଂ ରଖାଯାଇଥିଲା। ଆମର ସବୁ ବସ୍ ଆସୋସିଏସନ୍, ଯେତିକି ବି ଆମର ରୋଡ ଓନିଂ ଏଜେନ୍ସି ଅଛନ୍ତି, ସେମାନେ ସମସ୍ତ ଥିଲେ। କେମିତି ବସ୍ ଲୋକମାନଙ୍କର ସୁବିଧା ପାଇଁ ସ୍ପେଶାଲ ପରମିଟ୍ ଦିଆଯିବ, କେଉଁ ଅନୁସାରେ ଦିଆଯିବ, ସେ ବିଷୟରେ ଆମେ ଡିସ୍କସନ୍ କରିଛୁ। ଯେତିକି ଭକ୍ତମାନେ ସେମାନେ ବସ୍ ଭିତରେ କେମିତି ସୁବିଧାରେ ଟ୍ରାଭେଲ୍ କରିପାରିବେ, ତାହା ପାଇଁ ଯାହା ଫର୍ଷ୍ଟ ଏଡ୍ କିଟ୍, ORS ଏସବୁ ରଖାଯିବ ପ୍ରତ୍ୟେକ ବସ୍ରେ, ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ। ଆପଣଙ୍କର ବରମୁଣ୍ଡା, କଳ୍ପନା ଭୁବନେଶ୍ୱର ଭିତରେ, ନେତାଜୀ ସୁଭାଷ ଟର୍ମିନାଲ କଟକ ଏବଂ ତାଳବଣିଆ, ମାଳତୀପାଟପୁର ବସ୍ ଷ୍ଟାଣ୍ଡ ପୁରୀରେ, ସେ ସବୁ ଜାଗାରେ ସୁବିଧା କେନ୍ଦ୍ର ସବୁ କରାଯିବ। ତାଳବଣିଆରେ ରେଷ୍ଟ ସେଡ୍ କରାଯିବ ଏବଂ ରାଉଣ୍ଡ ଦ କ୍ଲକ୍ ଆମର ଗୋଟେ ଇନଫର୍ମେସନ୍ ଦେବା ପାଇଁ କିଅସ୍କ ରହିବ। ଆଣ୍ଡ ସବୁ ଜାଗାରେ ଏନଫୋର୍ସମେଣ୍ଟ ପାଇଁ ଆମର ଏନଫୋର୍ସମେଣ୍ଟ ତରଫରୁ, ପୁଲିସ ତରଫରୁ ଷ୍ଟାଫ୍ ଡିପ୍ଲୟ ହେବ और ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଜାଗାରେ ଆମର ଲୋକ ଡିପ୍ଲୟ ହେବେ। ତା ବ୍ୟତୀତ ବ୍ରେକ୍ଡାଉନ୍ ସବୁ କେମିତି ଯଦି ମାନେ କାହାର ଗାଡ଼ି ବ୍ରେକ୍ଡାଉନ୍ ହେଇଗଲେ ସେମାନଙ୍କ ପାଇଁ କ୍ରେନ୍ ସବୁ ରଖା ହେଇବ ପାଖାପାଖି 30ରୁ ବେଶୀ ଉର୍ଦ୍ଧ୍ୱ ଜାଗାରେ। ଏବଂ ବ୍ରେକ୍ଡାଉନ୍ ଭେହିକିଲ୍ ଆମର ଟାଟା, ମହିନ୍ଦ୍ରା, ଟୋୟୋଟା ଏମାନଙ୍କୁ ତାଙ୍କର ବ୍ରେକ୍ଡାଉନ୍ ସର୍ଭିସେସ୍ ପାଇଁ ଲଗାଇବେ। ଆଣ୍ଡ NHAI ତରଫରୁ ଟୋଲ୍ ଫ୍ରି ନମ୍ବର ସବୁ ଦିଆଯିବ, କାହାକୁ କେଉଁଠି କିଛି ଅସୁବିଧା ହେଲେ ସେମାନେ ଜଣାଇବେ। ଏତିକି ଆମର ଆଜି ମିଟିଂ ହେଇଛି।
ସାର୍, ରଥଯାତ୍ରା ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା ହେଇଛି, ଆପଣ ଦେଖିଥିବେ ରାତି ଟାଇମ୍ରେ ବି ହଉ, ତ ତାକୁ କେମିତି କଣ୍ଟ୍ରୋଲ କରାଯିବ ସାର୍, ତା ବ୍ୟବସ୍ଥା ହେବ କି?
ଏଇଥର ମାନେ ମୁଁ ହିଁ ଟ୍ରାଫିକ୍ ଚାର୍ଜରେ ଅଛି, ତାହାର ମାନେ ଇଣ୍ଡିପେଣ୍ଡେଣ୍ଟ ମୁଁ ସବୁ ଉପରେ ଆପଣମାନଙ୍କୁ ବ୍ରିଫିଂ କରିବି।
ସାର୍, ଆମେ ଗତ ବର୍ଷ ଦେଖିଛୁ ଯେ ପୁରୀ ଯିବା ପାଇଁ କେମିତି ଲୋକ ସମସ୍ୟାରେ ପଡ଼ିଥିଲେ, ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା ଏବଂ ଖବରର ଶିରୋନାମା ପାଲଟିଥିଲା ଟ୍ରାଫିକ୍ ଜାମ୍। ତ ଏ ବର୍ଷ ତାକୁ କେମିତି ପରିଚାଳନା କରିବା ପାଇଁ ପ୍ଲାନିଂ କରାଯାଉଛି?
ସେ ବିଷୟରେ ଆମେ ଡିଟେଲ ବ୍ରିଫିଂ କରିବୁ ଆଣ୍ଡ ଆପଣମାନେ ସମସ୍ତେ ଏପ୍ରିସିଏଟ୍ କରିବେ କି ଯେ ଦିନ ମାନେ ଭାବନ୍ତୁ ଗୋଟେ ଫୋର୍ ଲେନ୍ ରାସ୍ତା ଅଛି, ଯାହା ଭୁବନେଶ୍ୱର ପୁରୀ ଫୋର୍ ଲେନ୍ ରାସ୍ତା ଅଛି, ତ ପ୍ରତ୍ୟେକ ଘଣ୍ଟାରେ କେତିକି ଗାଡ଼ି ଯାଇପାରିବ, ତାହାଠୁ 10 ଗୁଣ ଗାଡ଼ି ଆସିଗଲେ ଟ୍ରାଫିକ୍ ନିଶ୍ଚୟ ହିଁ ସ୍ଲୋ ହେଇଯିବ। ତାପରେ ସମସ୍ତର ଇଚ୍ଛା ରହୁଛି କି ଆମେ ବଡ଼ଦାଣ୍ଡ ପାଖରେ ହିଁ ଯାଇକି ପାର୍କିଂ କରିବୁ, ସେ ସମ୍ଭବ ନାହିଁ। ଆମର କ୍ରାଉଡ୍ କଣ୍ଟ୍ରୋଲରେ ଗୋଟେ ପ୍ରିନ୍ସିପଲ୍ ଅଛି, ଯେତିକି ଲକ୍ଷ ଲୋକ ସେତିକି କିଲୋମିଟର ଚାଲିବା ପାଇଁ ପ୍ରସ୍ତୁତ ରହିବା କଥା।
ଆପଣମାନେ ସମସ୍ତେ ଜାଣନ୍ତି, 8-10 ଲକ୍ଷ ଲୋକ ଯଦି ପୁରୀ ଯାଉଛନ୍ତି ତ ସେମାନେ ବି 8-10 କିଲୋମିଟର ଚାଲିବା ପାଇଁ ପ୍ରସ୍ତୁତ ରହିବା କଥା। ଯେହେତୁ କି ସମସ୍ତଙ୍କୁ ଗୋଟେ ଜାଗାରେ ପାର୍କିଂ କରିହେବନି, ତ ପାର୍କିଂ ବିଭିନ୍ନ ଦିଗରେ କରାଯାଇଛି। ଯେମିତି ଆପଣଙ୍କର ଭୁବନେଶ୍ୱରରୁ ଯିବା ଲୋକଙ୍କ ପାଇଁ ଯେତିକି ଟୁରିଷ୍ଟ ବସେସ୍ ଅଛି ତାହାର ପାର୍କିଂ ମାଳତୀପାଟପୁରରେ, ଯେତିକି ନର୍ମାଲ ଷ୍ଟେଜ୍ କ୍ୟାରେଜ୍ ବସେସ୍ ଅଛି ଆଣ୍ଡ ସ୍ପେଶାଲ ପରମିଟ୍ ବସ୍ ସେମାନେ ତାଲବାଣିଆକୁ ଯିବେ। ଫୋର୍ ହ୍ୱିଲର ପାର୍କିଂ ତାଳବଣିଆ ବିଭିନ୍ନ ଜାଗାରେ କରାହେଇଛି, ତାଳବଣିଆ, ସାମଙ୍ଗ, ଷ୍ଟର୍ଲିଂ, ଆମର ଲାଇଟ୍ ହାଉସ୍, ତାପରେ ଗଦାଧର ହାଇ ସ୍କୁଲ, ଏତିକି ଜାଗାରେ କରାହେଇଛି। ତ ପାର୍କିଂର ଯଥେଷ୍ଟ ବ୍ୟବସ୍ଥା କରାହେଇଛି। ବଟ୍ ଆପଣମାନେ ଏପ୍ରିସିଏଟ୍ କରନ୍ତୁ, ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେ ବି କେଉଁ ଜାଗାକୁ ଯିବେ, ସେ ଗାଡ଼ି ସେ ପାର୍କିଂ ପ୍ଲେସ୍ ଭିତରକୁ ଯିବ, ଗାଡ଼ି ରହିବ, ତାହା ପାଇଁ କିଛି ସମୟ ଲାଗିବ। ଆଣ୍ଡ ସେଇ ସମୟକୁ ଯଦି ଆପଣ ତାହାର କ୍ୟାସ୍କେଡିଂ ଏଫେକ୍ଟ ରୋଡ଼ ଉପରେ ଯେ NH ଉପରେ ଯେ ଗାଡ଼ି ଅଛି ତାହା ଉପରେ ପଡ଼ିବ। ଟ୍ରାଫିକ୍ ଟିକେ ସ୍ଲୋ ହେଉଛି, ବଟ୍ ଜାମ୍ ହେଉନି। ଜାମ୍ ଯଦି ହେଇଥାନ୍ତା ତାହେଲେ ତ ସବୁ କେହି ବି ପହଞ୍ଚି ପାରିନଥାନ୍ତେ। ସ୍ଲୋ ବଟ୍ ଷ୍ଟେଡି ଯାହା।
ସାର୍, ଅଧିକ ବସ୍ ଚଲାଇବା ବ୍ୟବସ୍ଥା ହେବ କି ଘରୋଇ ବସ୍ ମାଲିକ ସେ ବିଷୟରେ କହିଥିବେ କି?
ହଁ, ସମସ୍ତଙ୍କୁ କୁହାଯାଇଛି ଦ୍ୟାଟ୍ ସେମାନଙ୍କୁ ସ୍ପେଶାଲ ପରମିଟ୍ ଦିଆଯିବ ଟୋଟାଲ 7 ଦିନ ପାଇଁ। 3 ଦିନ ପରେ ଆମର ଘୋଷଯାତ୍ରାର ପ୍ରିଭିୟସ୍ ଡେରୁ ମାନେ 15, 16, 17, ତାପରେ 24, 25, 26, 27।
ବସ୍ ମାଲିକ
ପ୍ରଥମେ ତିନୋଟି ବଡ଼ ନିଷ୍ପତ୍ତି ହେଲା, ଯେଉଁ ରଥଯାତ୍ରା ବେଳେ ଦିନ ରାତି ବସ୍ ଚାଲିବ। ଆମେ ଯେଉଁଟା ସବୁବେଳେ କହୁ, ଲୋକ ଯେତେବେଳେ ଆସୁଥିବେ ସେତେବେଳେ ବସ୍ ଚାଲିବ। 15, 14, 15, 16 ସ୍ପେଶାଲ ପଏଣ୍ଟ ଦିଆହେବ ଏବଂ ବାହୁଡ଼ା ପାଇଁ 23, 24, 25, 26 ସୁନାବେଶ ଶେଷ ସ୍ପେଶାଲ ପଏଣ୍ଟରେ ଗାଡ଼ି ଦିଆହେବ। ରେଗୁଲାର ଗାଡ଼ି ଆମର 200 ଗାଡ଼ି ଚାଲୁଛି, 4 ଟ୍ରିପ୍ କରୁଛି, ଦରକାର ପଡ଼ିଲେ ସେ 6 ଟ୍ରିପ୍ ବି କରିବ, ଯେଉଁ ଆମର ସବୁଦିନ ଚାଲୁଛି ପୁରୀକି। ଏବଂ ଅନ୍ୟ ଯେଉଁ ବସ୍ ଗୁଡ଼ିକ ଆମର ଇଣ୍ଟରଷ୍ଟେଟ୍ ଚାଲୁଛି କି ନାଇଟ୍ ଗାଡ଼ି ଚାଲୁଛି ରାଉରକେଲା, ସମ୍ବଲପୁରରେ, ତାକୁ ବଢ଼େଇ ଦିଆଯାଇଛି। ସେ 100 ଉପରେ ଗାଡ଼ି ସିଏ ମଧ୍ୟ ଚାଲିବ ରେଗୁଲାରଲି ପୁରୀ ପାଇଁ। ଏବଂ ତାକୁ ରଖିବା ପାଇଁ ପାର୍କିଂ ମଧ୍ୟ ତାଳବଣିଆରେ ବିଭିନ୍ନ ବିଭିନ୍ନ ଜାଗା କରାହେଇଛି। ଗୋଟେ ଜାଗାରେ ରହିବ ଲଙ୍ଗ ରୁଟ୍ ଗାଡ଼ି, ଗୋଟେ ଲୋକାଲ୍ ଗାଡ଼ି ରହିବ, ଗୋଟାକରେ ସ୍ପେଶାଲ ରୁଟ୍ ରହିବ। ତ ବିଭିନ୍ନ ବାଟରେ ଏଇଟା କରାଯାଇଛି ଏବଂ ଯେମିତି ଲୋକମାନେ କିଛି ଅସୁବିଧା ଭୋଗ କରିବେନି। ଏବଂ ଖାଇବା ପାଇଁ ମାଗଣା ଫ୍ରିଲି ଦିଆଯାଇଛି। କେଉଁଟା ରଥଯାତ୍ରା ଦିନ, ବାହୁଡ଼ା ଦିନ, ସୁନାବେଶ ଦିନ ମାଗଣାରେ ଲୋକ ଖାଇପାରିବେ। ଏବଂ ସେଠି ଯିଏ ଓହ୍ଲେଇବେ ବଡ଼ଦାଣ୍ଡକୁ ଆସିବା ପାଇଁ ସମସ୍ତଙ୍କୁ 450 ବ୍ୟାଟେରୀ ଗାଡ଼ି ରଖାଯାଇଛି, ଲୋକଙ୍କୁ ଆଣି ଛାଡ଼ିବ ବଡ଼ଦାଣ୍ଡକୁ। କାରଣ ଚାଲିକି ଆସିବେ ତ ବୟସ୍କ ଲୋକ ହେବେ, ଟୋକା ଲୋକ ବି ଚାଲି ପାରୁନାହାନ୍ତି, ସେଥିରେ ଆସିବେ, ଯେମିତି କିଛି ଅସୁବିଧା ନ ହୁଏ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ଲୋକ ଯେମିତି କିଛି ଅସୁବିଧା ଭୋଗ ନ କରିବେ, ଲୋକ ଯେମିତି ସୁବିଧାରେ ଯିବେ, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ପୁଣି ଜଗନ୍ନାଥଙ୍କର ଇଚ୍ଛା, ଯାହା ସେ କରିବେ। ଆପଣ ଯେମିତି କହିଲେ ଜାମ୍ ହେଇଯାଉଛି, ଯେତେବେଳେ ଜାମ୍ ହେଇଯାଉଛି ସେତେବେଳେ କ'ଣ କରିବେ? ବାଟରେ ମଧ୍ୟ ସେମାନେ କରୁଛନ୍ତି ବିଭିନ୍ନ ଜାଗାରେ ଗାଡ଼ିକି ରଖିକି ଛାଡ଼ିବେ। କାରଣ ଯେତେବେଳେ ଜାମ୍ ହେଇଯିବ କ'ଣ କରିବେ? ପୋଲିସ ତାଙ୍କ ଆଡ଼ୁ କହିଲା ଅଧିକ ଜାମ୍ ହେଲେ ଆମ ପାଖକୁ ଡାଇରେକ୍ଟ ଆସିବ ମେସେଜ୍ ଯେ ଅଧିକ ଜାମ୍ ଅଛି, ଆଉ ଟିକେ କିଛି ଅଟକେଇ ଦିଅ। ଆମେ ବାଧ୍ୟ ହେଇକି ଅଟକଉଛୁ। ଆମେ ବି କହୁଥିଲୁ ବହୁତ ସମୟରେ ଗୁଡ଼ାଏ ଲୋକ ଲାଇନ୍ ଧରି ରହିଯାଉଛନ୍ତି ଘଣ୍ଟେ ଘଣ୍ଟେ 2 ଘଣ୍ଟା କଥା। ତ ଏତେ ଗାଡ଼ି ହେଉଛି, ତାକୁ ସମ୍ଭାଳିବା ବି କଷ୍ଟ। ତଥାପି ଆଜି ଯାହା ଆଲୋଚନା ହେଇଛି, ବିଭିନ୍ନ ଜାଗାରେ 8-10ଟା ଗାଡ଼ି ରଖିବା ପାର୍କିଂ କରାଯାଇଛି। କିନ୍ତୁ ବସ୍ ଗୁଡ଼ିକ ସବୁ ତାଳବଣିଆ ଏବଂ ଏଠି ମାଳତୀପାଟପୁର। ମାଳତୀପାଟପୁରରେ ଯେଉଁମାନେ ବାହାରୁ ଆସୁଥିବେ ସେମାନେ ରହିବେ, ତାଳବଣିଆରେ ରେଗୁଲାର ଗାଡ଼ି ଆଉ କଣ୍ଟ୍ରାକ୍ଟ ଗାଡ଼ି ଯେଉଁମାନେ ସ୍ପେଶାଲ ପଏଣ୍ଟ ନେଇଥିବେ ସେ ରହିବେ।
କେତେ ବସ୍ ଯୋଡ଼ି?
ପାଖାପାଖି ଆମର ବର୍ତ୍ତମାନ ରେଗୁଲାର ଗାଡ଼ି ହେଲେ ଯେଉଁ 200 ଗାଡ଼ି ଚାଲୁଛି, ସେ 400ରୁ 600 ଟ୍ରିପ୍ କରୁଛି। ଆପଣଙ୍କର ସ୍ପେଶାଲ ପରମିଟ୍ ଯେଉଁ 200 ଦିଆହେବ, ସେ ମଧ୍ୟ 600 ଟ୍ରିପ୍ କରିବ। ତାକୁ ଛାଡ଼ିକି ଯେଉଁମାନେ ବାହାରୁ ଆସୁଛନ୍ତି, ରାଉରକେଲା, ସମ୍ବଲପୁର, କଲିକତା କି ବରଗଡ଼, ସେମାନେ ମଧ୍ୟ ତାଙ୍କୁ ଏନଗେଜ୍ କରାଯାଇଛି ସିଆଡ଼ୁ ଡାଇରେକ୍ଟ ପୁରୀ ମାରିକି ଆଣିବା ପାଇଁ। ତାକୁ ଛାଡ଼ିକି ଅଦର RTO ମାନଙ୍କରେ ଯେଉଁ ସ୍ପେଶାଲ ପଏଣ୍ଟ ଦିଆହେବ, ସେ ମଧ୍ୟ ପୁରୀ ଚଲା ହେବ। କିଭଳି ଭାବରେ ଲୋକ ହେଉଛନ୍ତି, ଯେଉଁ ଅନୁସାରେ ଲୋକ ହେଉଛନ୍ତି ସେଇ ଅନୁସାରେ ଚାଲିବ।
ତଥାପି ସର୍ବମୋଟ କେତେ ଗାଡ଼ି ଆମେ ଭାବିଲେ?
କେତେ ଗାଡ଼ି ପୁରୀକୁ ଚଳାଚଳ କରିବ?
ବର୍ତ୍ତମାନ ତ 600 ଗାଡ଼ି ଚାଲିବା ପାଇଁ ନିଷ୍ପତ୍ତି ହେଇଛି। ବାହାରୁ ଆସିଲେ ପାଖାପାଖି 1000 ଗାଡ଼ି ହେଇଯିବ ବୋଲି ଆସେ ବାହାରୁ ଗାଡ଼ି।
ସ୍ୱତନ୍ତ୍ର 1000 ଗାଡ଼ି ଯିବ।
1000 ଗାଡ଼ି ଚାଲିବ।
ଭଡ଼ା ଉପରେ କିଛି?
ଭଡ଼ା ଆଉ ସେ ଯାହା ଅଛି ସେୟା ନିଆହେବ, ଭଡ଼ା ଅଧିକା ନେବାର ନାହିଁ। ଆମର ତ ଅଲଗା ଡିମାଣ୍ଡ ଅଛି, ଭଡ଼ା ଅଲଗା କଥା, ସେ ବିଷୟରେ ଏତେ କହିବାକୁ ଚାହୁଁନି, କିନ୍ତୁ ଭଡ଼ା ଯାହା ଅଛି ସେଇ ଅନୁସାରେ ଚାଲିବ।
ସେଇ ସମୟରେ କିଛି ଅଧିକା ନ ନିଅନ୍ତୁ ବୋଲି ଆପଣ କହିବେ?
ନାଇଁ, କେହି ନେବେନି ବା ଆମେ ଅଲରେଡ଼ି ଆଜି କହିଦେଇଛୁ କେହି ଭଡ଼ା ଅଧିକା ନେବେନି। ଆମର ଭଡ଼ା ନେବା ପାଇଁ ନାହିଁ, ଅସୁବିଧାଟା ହେଉଛି କ'ଣ, ଯେତେବେଳେ ଲୋକଙ୍କୁ ଛାଡ଼ି ଦେଉଛି ଆସୁଛି ଖାଲି ଗାଡ଼ି, ସେଇ ହେଉଛି ଗୋଟେ ଅସୁବିଧା। ମାନେ ଯଦି ଅପ୍ ଡାଉନ୍ ଲୋକ ହୁଅନ୍ତା ତାର ଅସୁବିଧା ନାହିଁ। ଆପଣ ଦେଖିବେ ଶ୍ରୀଗୁଣ୍ଡିଚା ଦିନ ଯେଉଁ ବସ୍ ଲୋକ ନେଇକି ଆସେ, ତାପରେ ଖାଲି ଯାଇକି ସେପଟୁ ଲୋକ ନେଇକି ଆସେ, ଆଉ ଲୋକ ନଥାନ୍ତି, ତାପରେ ରାତିକି ପୁଣି ଦେଖିବେ ଲୋକ ଫୁଲ୍ ହେବ ଏ ଗାଡ଼ି। ତ ବିଭିନ୍ନ ଗୋଟେ ସିଫ୍ଟରେ ଲୋକ ହେଉଛନ୍ତି, ସେ କଥା କହୁଥିଲେ ବସ୍ ମାଲିକମାନେ, କିନ୍ତୁ ଆମେ କହିଲୁ ନାହିଁ, ଯାହା ଅଛି ସେୟା ରହିବ, ଲୋକଙ୍କୁ ଅସୁବିଧା କରାହେବ।
ସିନିୟର ସିଟିଜେନ୍ କେମିତି କ'ଣ ଯିବା ଆସିବା?
ସିନିୟର ସିଟିଜେନ୍ ଯେଉଁ ଆଗରୁ ପାସ୍ ଥିଲା ସେଇଭଳି ଦିଆହେବ। ଏବଂ ସେଠି ଯେଉଁ ଓହ୍ଲେଇକି ଯାଉଥିଲେ ଯେଉଁମାନେ, ଆପଣଙ୍କର ବ୍ୟାଟେରୀ ଗାଡ଼ିରେ, ତାଙ୍କୁ ବ୍ୟାଟେରୀ ଗାଡ଼ିରେ ପଠାହବ, ଆପଣମାନଙ୍କୁ ବ୍ୟାଟେରୀ ଗାଡ଼ି। ଏବଂ ଆଉ ଗୋଟେ ବଡ଼ ନିଷ୍ପତ୍ତି ହେଇଛି, କାର, ସ୍କୁଟର, ବସ୍ ସମସ୍ତଙ୍କୁ ଟୋଲ୍ ଗେଟ୍ ଫ୍ରି କରିଦିଆହେବ। 15 ଗୁଣ୍ଠା କୌଣସି ଗାଡ଼ି ପଡ଼ିବନି। ଆମେ ଡିମାଣ୍ଡ କରୁଥିଲୁ, ତା ସହିତ ଆଉ ଗୋଟେ ଡିମାଣ୍ଡ କଲୁ, ସେଥିରେ ଗାଡ଼ି ଗୁଡ଼ା ରହିଲା ପରେ ବସ୍ ଜାମ୍ ହେଇଯାଉଛି। କେଉଁଟା ପିପିଲି ଟୋଲ୍ ଗେଟ୍, ସେ 2 ଦିନ ପଇସା କାହାରିଠୁ ଆଦାୟ କରାହେବନି। ଆଜି ଇନଷ୍ଟ୍ରକ୍ସନ୍ ଦିଆଗଲା, ସେଗୁଡ଼ିକ ଫ୍ରି ରହିବ, ସେଗୁଡ଼ିକ ସେବାଟେ ଚଲାବୁଲା କରିପାରିବେ।
କୋଉ କୋଉ ଦିନ ଫ୍ରି ରହିବ?
15 ଏବଂ ବାହୁଡ଼ା।
2 ଦିନ।
2 ଦିନ ଫ୍ରି ରହିବ।
ରଥଯାତ୍ରା ବାହୁଡ଼ା।
ରଥ, ବାହୁଡ଼ା, ସୁନାବେଶ ଆମେ କହିଛୁ, ଦେଖା ପରେ କ'ଣ ଯାଉଛି। ତିନି ସବୁ କାର, ସ୍କୁଟର ତ ପଡ଼େ ନା, କାର, ବସ୍, ସବୁ ଗାଡ଼ି, ଥ୍ରୀ ହ୍ୱିଲର, ସବୁ ଯେତେ ଗାଡ଼ି।
ଏଇ କଥାଟି ସ୍ପଷ୍ଟ ଭାବେ ଟିକେ ଆଉଥରେ କହିଦିଅନ୍ତୁ, ଟୋଲରେ କ'ଣ କ'ଣ ଫାଙ୍କା ଯୋଉ
ଟୋଲରେ 15 ତାରିଖ ଦିନ କୌଣସି ବସ୍, କାର କିମ୍ବା ଅନ୍ୟ କୌଣସି ଗାଡ଼ି, ପ୍ରାଇଭେଟ୍ ଗାଡ଼ି କି ଟ୍ୟାକ୍ସି ଗାଡ଼ି ପଇସା ଦେବେ ନାହିଁ। ସ୍କୁଟର ତ ଫ୍ରି ଅଛି, ସ୍କୁଟର ତ ପଇସା ପଡ଼େ ନା। ଏବଂ ବାହୁଡ଼ା ଦିନ ମଧ୍ୟ ସମସ୍ତ ଗାଡ଼ି ଫ୍ରିରେ ଯିବେ, ଫ୍ରିରେ ଆସିବେ, କାରଠୁ ଟୋଲ୍ ଫ୍ରି ଆଦାୟ କରାଯିବନି। ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି।